ଜନବସତି ନିକଟରେ କ୍ରସର ୟୁନିଟ୍। ବେଜାଲପୁରରେ ବେଆଇନ ବ୍ଲାଷ୍ଟିଂ ଅଭିଯୋଗ। ପଥର ଖଣି ବ୍ଲାଷ୍ଟିଂରେ ଥରୁଛି ଅଞ୍ଚଳ। ଧୂଳି ଧୂଆଁରେ ପ୍ରଦୂଷିତ ପରିବେଶ। ଦିନ ରାତି ଅହରହ ଚାଲିଛି ଲଘୁ ଖଣିଜ ସମ୍ପଦ ଉତ୍ତୋଳନ। ବେଆଇନ ବ୍ଲାଷ୍ଟିଂ ସାଙ୍ଗକୁ ଟ୍ରିପ୍ ଟ୍ରିପ୍ ଉଠୁଛି ପଥର। ଡିନାମାଇଟ୍ ବ୍ଲାଷ୍ଟିଂରେ ପ୍ରଭାବିତ ହୋଇଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବେଜାଲପୁର। ଘର ଦ୍ୱାର ଭାଙ୍ଗି ନଷ୍ଟ ହେଉଥିବା ବେଳେ କ୍ରସର ଧୂଆଁରେ ଲୋକେ ଅସ୍ତବ୍ୟସ୍ତ।
ତ ଏବେ କେନ୍ତା କରବେ ଚାଷ?
ତାପରେ ଦେଖୁନ୍, ଦୁଇ ଦୁଇଟା କ୍ରସର ହେବା ଦ୍ୱାରା ତାର ମାନେ ଜିନ୍ ବ୍ଲାଷ୍ଟ ହେଉଛି, ଆମର ଛୁଆ ପିଲା ପଢ଼ବାତି ତାର ମାନେ ବ୍ୟାଘାତ ଘଟୁଛି। ଆମେ ବଡ଼ ବଡ଼ ଲୋକ ମାନେ ସବୁ ଚମକି ଯାଉଛୁ, ତଲେ ତାର ମାନେ ଶୋଇ ଦଉଛନ୍ ବୁଢ଼ା ବୁଢ଼ୀ ମାନେ। ଆର୍ ଇ ରାସ୍ତାଘାଟ ତ ଜିନ୍ ଅବସ୍ଥା ହେଇଛି ଯେ କହନି ସେ କଥା, ତାର ମାନେ କହିଲେ ତାର ମାନେ ଭାରି ମୁସ୍କିଲ।
ରାସ୍ତାର କଥା ନେଇ କହ ଆଜ୍ଞା, ସାନେ ସୁରୁ ମୂଲେ ଚାଲି ନି ପାରବାର୍। ହରନ୍ ଗୋଟେ ବି ନେଇ ଦେବାର୍ ଗାଡ଼ି ବାଲା ମାନେ, ଯେନ୍ତା ସିଷ୍ଟମ୍ ନେ ଗାଡ଼ି ଚଲଉଛନ୍ତି ଆଜ୍ଞା, ନେଇ କହନା ଆଜ୍ଞା। ଗାଡ଼ି ଯେତେ ସ୍ପିଡ଼ ଚାଲୁଛନ୍ତି, ରାତ ଗଲା ତ ଶୋଇ ହେବାନି, ଦିନ ଗଲା ବି ଢନ୍ ଢାନ୍ ଫନ୍ ଫାନ୍, ରାତି ବି ଯେନ୍ ତୋଳେ ସ୍ପିଡ଼ ଛାଣୁଛନ୍ତି ଯେ ତାର୍ ମାନେ ଶୋଇଥିଲା ଲୋକ ଭବକି କରି ଡିଗି ପଡ଼ିଯିବ ଆଜ୍ଞା।
ଲିଜ୍ ଖଣିରେ ଆବଶ୍ୟକଠାରୁ ଅଧିକ ଖନନ ହେଉଥିବା ଅଭିଯୋଗ ହୋଇଛି। ମୁଖ୍ୟ ରାସ୍ତାରେ ଦିନରାତି ଭାରୀ ଯାନ ଚାଲିବା ଯୋଗୁଁ 15ଟି ଗାଁର ଲୋକଙ୍କ ପାଇଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ସେହିପରି କ୍ରସର ଗୁଣ୍ଡ ପଡୁଥିବାରୁ ପରିଷ୍କାର ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଅଭିଯୋଗ ପରେ ବେଆଇନ ବ୍ଲାଷ୍ଟିଂର ତଦନ୍ତ ହେବ ବୋଲି କହିଛନ୍ତି ଗୋଲାମୁଣ୍ଡା ତହସିଲଦାର।
ସମସ୍ୟା ସେଠି ହେଉଛି ବୋଲି କହି ଆମେ ସେଟା ଜଏଣ୍ଟ ଭେରିଫିକେସନ୍ କରିକି କର୍ତ୍ତୃପକ୍ଷଙ୍କୁ ଜଣାଇବୁ। ତାଙ୍କର ଆଦେଶ ମତେ ଆମେ ସେଇଟାକୁ ପଦକ୍ଷେପ ନେବୁ।
ବ୍ଲାଷ୍ଟିଂ କରୁଛନ୍ତି।
ସେଇଟା ଯେତେବେଳେ ଆମେ ଆସୁଛୁ, ଆମର ଜଏଣ୍ଟ ଭେରିଫିକେସନ୍ ହେଉଛି, ଆମେ ଫାଇନ୍ ବି ଆଦାୟ ହେଉଛି। ମଝିରେ ସବ୍ କଲେକ୍ଟର ସାର୍ ବି ଆସିଥିଲେ। ସେଇଟା ଯେଉଁଟା ଏକ୍ସଟ୍ରା ଏକ୍ସଟ୍ରାକ୍ସନ୍ ଯଦି ଜଣାପଡ଼ୁଛି, ସେଇଟାକୁ ଆମେ ଫାଇନ୍ ଇମ୍ପୋଜ୍ କରିକି ତାଙ୍କୁ ତାଗିଦ ବି କରୁଛୁ।
ବେଆଇନ ବ୍ଲାଷ୍ଟିଂ ପାଇଁ ଲୋକଙ୍କ ଜୀବନ ପ୍ରତି ବିପଦ ବଢୁଛି। ତେଣୁ ବ୍ଲାଷ୍ଟିଂ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।